ଚିଲିକାରେ ଚାଲିଲା ଦୁଇଟି ନୂଆ ଫେରି। ରାଜ୍ୟ ସରକାର ବୁଝିଲେ କୃଷ୍ଣପ୍ରସାଦ ବାସୀଙ୍କ ଦୁଃଖ। ଚିଲିକାରେ ବିପଦପୂର୍ଣ୍ଣ ଜଳଯାତ୍ରା କରୁଥିବା ଯାତ୍ରୀଙ୍କୁ ମିଳିଲା ଆଶ୍ୱସ୍ତି। ସୁଗମ ହେଲା ଚିଲିକାର ଜଳଯାତ୍ରା। ସାତପଡ଼ାରୁ ଜହ୍ନିକୁଦକୁ ଚାଲିଲା ଦୁଇଟି ନୂଆ ଫେରି। ପୂର୍ବରୁ ଦେଶୀ ଡଙ୍ଗା ମାଲିକଙ୍କ ଶୋଷଣର ଶିକାର ହେଉଥିବା ଯାତ୍ରୀଙ୍କୁ ମିଳିଲା ନୂଆ ଆଶା। ଚିଲିକାର ଅକାତକାତ ଜଳରାଶିରେ ପ୍ରତିଦିନ ବିପଦପୂର୍ଣ୍ଣ 5 କିଲୋମିଟର ଜଳଯାତ୍ରା କରୁଥିଲେ ଅନେକ ଯାତ୍ରୀ। ଏଥିପାଇଁ ପ୍ରତି ମୁହୂର୍ତ୍ତରେ ଲୋକଙ୍କ ଜୀବନ ବାଜିରେ ଲାଗୁଥିଲା। ଏହାକୁ ନଜରରେ ରଖି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସାତପଡ଼ାରେ ଦୁଇଟି ନୂଆ ଭାସପୋଲ ଉଦ୍ଘାଟନ କରାଯାଇଛି। ପୁରୀ ସାଂସଦ ସମ୍ବିତ ପାତ୍ର, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଏହି ଉତ୍ସବରେ ଯୋଗ ଦେଇଥିଲେ।
ବ୍ରିଜ୍ ଯେଉଁ ସମୟରେ ଏପର୍ଯ୍ୟନ୍ତ ନାହିଁ, ଯେଉଁ ପର୍ଯ୍ୟନ୍ତ ନାହିଁ, ସେଇ ପର୍ଯ୍ୟନ୍ତ ଲୋକମାନେ ଭସା ପୋଲ ଉପରେ ନିର୍ଭର କରିବେ। ଯେଉଁ ଦୁଇଟି ଭସା ପୋଲ ଆମ ପାଖରେ ଥିଲା, ତାହା ଖରାପ ହେଇଯାଇଥିଲା ଏବଂ ବାରମ୍ବାର ଅଟକୁଥିଲା, ରଷ୍ଟ ଲାଗିଯାଇଛି, ପୁରୁଣା ହେଇଯାଇଛି। ଯେଉଁ ପର୍ଯ୍ୟନ୍ତ ବ୍ରିଜ୍ ନ ହେଇଛି, ଏ ଭସା ପୋଲ ଗୁଡ଼ା କାର୍ଯ୍ୟକାରୀ ରହିବ। ଲୋକମାନଙ୍କର ନିର୍ଭର ଅଛନ୍ତି ଲୋକମାନେ।
ବର୍ଷ ବର୍ଷ ଧରି ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବେ ଚିଲିକା ପାର ହେଉଥିଲେ। ଦେଶୀ ଡଙ୍ଗା ଥିଲା ସାହା ଭରସା। ଧାର୍ଯ୍ୟ ଟଙ୍କାଠାରୁ ଅଧିକ ଟଙ୍କା ନେଇ ଯାତ୍ରୀଙ୍କ ଉପରେ ଦେଶୀ ଡଙ୍ଗା ଚାଳକ ଜୁଲମ କରୁଥିବା ଅଭିଯୋଗ ହେଉଥିଲା। ଅନ୍ୟପକ୍ଷରେ 2012 ମସିହାରେ ଯୋଗାଇ ଦିଆଯାଇଥିବା ଭାସ ପୋଲରେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲୋକମାନେ ଅନେକ ହଇରାଣ ହେଉଛନ୍ତି। ଏଥିପାଇଁ ନୂତନ ଭାସ ପୋଲ ଯୋଗାଇ ଦେବାକୁ ବାରମ୍ବାର ଦାବି କରୁଥିଲେ ସ୍ଥାନୀୟ ବାସିନ୍ଦା।
ଆଗରୁ ଯେଉଁ ଭସାପୋଲ ଗୁଡ଼ିକ ଥିଲା, ବେଳେବେଳେ ସେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା ମଝିରେ ଅଟକି ଯାଉଥିଲା, ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ଆଜି ଯେଉଁ ଦୁଇଟା ଇନାଗୁରେସନ୍ କରାହେଲା, ଏହାଦ୍ୱାରା ଲୋକ ଟିକେ ସୁବିଧାରେ ଯିବା ଆସିବା କରିପାରିବେ।
2011 ମସିହାରୁ ଆରମ୍ଭ ହୋଇଥିବା ଚିଲିକାରେ ଭସା ପୋଲ ସେବା ଭଗବାନଙ୍କ ଭରସାରେ ଚାଲିଥିଲା। ପୂର୍ବ ସରକାରରେ ଅଭିଯୋଗ ସତ୍ତ୍ୱେ ମଧ୍ୟ ଶୁଣୁନଥିଲେ, କିନ୍ତୁ ମୋହନ ସରକାରରେ ସରକାର ଆସିବାର ଏକ ବର୍ଷ ଭିତରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବିଭାଗ ପକ୍ଷରୁ ଚିଲିକାରେ ଦୁଇଟି ନୂଆ ଭସା ପୋଲ ସେବା ଆରମ୍ଭ କଲେ ବ୍ରହ୍ମଗିରି ବିଧାୟିକା ଏବଂ ପୁରୀ ସାଂସଦ। ତେବେ ବ୍ରହ୍ମଗିରିବାସୀ ବା କୃଷ୍ଣପ୍ରସାଦ ବାସୀଙ୍କର ଦୀର୍ଘ ବର୍ଷର ଯମ ଯନ୍ତ୍ରଣା ଦୂର ହେବ କି? ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଅଞ୍ଚଳରୁ ଦାବି ଉଠିଲାଣି। କୃଷ୍ଣପ୍ରସାଦରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।